ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଆଇଛୁ ବଟେଶ୍ୱର ଆଉ ସେଠି ମନ୍ଦିର ଫନ୍ଦିର ଦର୍ଶନ କରିବୁ। ଆଉ ଏଠି ବି କିଛି ପାର୍କ ଅଛି ଆଉ ସମୁଦ୍ର ବି ଅଛି। ଚାଲନ୍ତୁ ବୁଲାବୁଲି କରିକି ଦେଖିବା ଆଉ ଆଗକୁ ଯିବା। ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି, ଚାଲନ୍ତୁ ଆଗ ଭିଡ଼ିଓରେ ଦେଖିବା। ଚାଲନ୍ତୁ, let's go. Hello.
ସେଠି ଯଦି ଲୁଣ ଚାଷ ହଉଛି, ମୋବାଇଲ ଆଖି ସାମ୍ନା ରଖିଲେ ଗାଡ଼ି କିଏ ଚଲେଇବ? ତୁମେ ଚଲେଇବ?
ଦେଖିପାରୁଥିବେ ସାଙ୍ଗମାନେ, ଏଠି ଲୁଣ ଚାଷ ହେଉଛି। ଦେଖୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ବି ପଡ଼ିଛି। ଏଠି ଲୁଣ ଚାଷ ହବ କିଛି ଦିନ ଗଲେ।
ଲୁଣ ଚାଷ ହଉଛି, ବନ୍ଦ ହେଇଗଲାଣି, ପାଣି ଆଇନି। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଆମେ ଯାଉଛୁ ବେବିକି ବୁଲେଇବାକୁ।
ସାଙ୍ଗମାନେ, ଦେଖିପାରୁଥିବେ ଆଉ ଆଗକୁ ଆଇଲା ବେଳକୁ ଆମେ ଦେଖିବା ଚିଙ୍ଗୁଡ଼ି ଚାଷ କେମିତି କ'ଣ ଚାଲିଛି। ବର୍ତ୍ତମାନ ବଟେଶ୍ୱର ପାଖାପାଖି ହେଇଗଲୁଣି। ଗାଁଟା ଡେଇଁଲେ ଆମର ବଟେଶ୍ୱର ଆସିଯିବ। ଆଉ ଚାଲନ୍ତୁ ଦେଖିବା ବଟେଶ୍ୱରରେ କ'ଣ ଅଛି ଆଉ କେମିତି ସେ ଜାଗାଟି। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା ବି ବଟେଶ୍ୱର ଜାଗାଟା କ'ଣ କେମିତି। ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଉଛି, ବଟେଶ୍ୱର ଯାଉଛି। ଆଉ ଚାଲନ୍ତୁ ସାଙ୍ଗ ହେଇକିରି ଦେଖିବା କ'ଣ କେମିତି ଅଛି ଜାଗାଟି, ଲୋକେସନ୍ କେମିତି କ'ଣ ଅଛି।
ଏଇଠି ଗାଡ଼ି ରଖ।
ଆମେ ଆସିକିରି ବଟେଶ୍ୱର ମନ୍ଦିରରେ ପାଖରେ ହେଇଗଲୁ। ଆଜି ବି ସଂକ୍ରାନ୍ତି ଅଛି, ବହୁତ ଭିଡ଼ ବି ଅଛି। ଆଉ ଚାଲନ୍ତୁ ଯିବା ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିକିରି ଯିବା, ପାର୍କ, ସମୁଦ୍ର ଆଡ଼େ ଟିକେ ବୁଲାବୁଲି କରିକିରି ଆସିବା। ଚାଲନ୍ତୁ ଯିବା।
ଗୋଟେ ଗାଡ଼ି ରଖ।
ବର୍ତ୍ତମାନ ଆମ ଟୋକା ଗାଡ଼ି ଫାଡ଼ି ରଖିଦେଲେ। ବର୍ତ୍ତମାନ ଦେଖିପାରୁଥିବେ, ଟୋକା ତ ଆମର ପୁରା ହ୍ୟାଣ୍ଡସମ୍ ହେଇକିରି ଆଇଛି, ଦେଖିପାରୁଥିବେ। ପିଣ୍ଡୁ, ଯିବା?
ଚାଲ ଚାଲ।
ଆସ ଆସ।
Let's go, baby.
Let's go. ଦେଖିପାରୁଥିବେ, ଆଉ ବହୁତ ମସ୍ତ ବି ଲାଗୁଛି ଏ ଜାଗାଟା। ଆରେ ତୌଲିଆଟା ଧରୁନୁ। ଦେଖିପାରୁଥିବେ।
ଦର୍ଶନ କରି ଆସ, ମୁଁ ଯାଉଛି।
ଏଇଟା ମନ୍ଦିରର ପ୍ରଥମ ଏଣ୍ଟ୍ରି ଗେଟ୍। ଆମେ ବର୍ତ୍ତମାନ ଭିତରକୁ ଆଇଲୁ। ଭିତରେ କହିଲେ ନାଇଁ କି ମୋବାଇଲ ଆଲାଉ ଅଛି ବୋଲି। ଆପଣ ଦେଖିପାରୁଥିବେ ଲୋକେସନଟା କେତେ ମସ୍ତ ଲାଗୁଛି ଇଏଟା। ଆଉ ଯାହାକି ଭଗବାନ ତଳେ ଅଛନ୍ତି, ଶିବଶଙ୍କର।
ଦେଖିପାରୁଥିବେ ଜାଗାଟି। ଚାଲନ୍ତୁ ଯିବା, ତଳେ ବି ଦେଖିବା। ଏଠି ଲୋକେସନ୍ ତ ବହୁତ ବଢ଼ିଆ ବି ହେଇଛି। ଆପଣ ବି କେବେ ଆସନ୍ତୁ, ଆପଣଙ୍କ ଫ୍ୟାମିଲିଙ୍କ ସହିତ ବୁଲିକି ବି ଯାଆନ୍ତୁ। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ, ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ। ଚାଲନ୍ତୁ, ବାହାର ଚାରିପଟ ଦେଖିନେବା। ଜାଗାଟି ଆଜ୍ଞା ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଆପଣଙ୍କ ଫ୍ୟାମିଲି ନେଇକିରି ଟିକେ ବୁଲିକି ଯିବେ। ଆଉ ପାଖରେ ବି ସମୁଦ୍ର ଅଛି, ବହୁତ ବଡ଼ ପାର୍କଟେ ବି ଅଛି। ଚାଲନ୍ତୁ, ଡେରି ନ କରିକି ଫଟାଫଟ ପାର୍କକୁ ଯିବା, ସମୁଦ୍ରରେ ଗାଧୁଆ ଗୁଧି କରିବା, କିଛି ମଜାମସ୍ତି କରିବା। ଚାଲନ୍ତୁ। ଦେଖିପାରୁଥିବେ, ଆମ ଟୋକା ପୁରା ଦୌଡ଼ି ଦୌଡ଼ି ଯାଉଛି। ଆପଣ ଦେଖିପାରୁଥିବେ, ପୁରା ଚତୁଃପାର୍ଶ୍ୱରେ ଭଗବାନଙ୍କର ସବୁ ଫଟୋ ବି ଅଛି। ଆପଣଙ୍କୁ ମୁଁ ବୁଲିକି ଦେଖେଇ ଦେଉଛି ଭଗବାନଙ୍କର। ଚାଲନ୍ତୁ, ଆଗକୁ କିଛି ବୁଲିକି ଦେଖିବା। ଆପଣଙ୍କୁ ଏଠି ଆମ ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣ ନିଶ୍ଚିନ୍ତ କହିବେ। ଆମ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆମର କରିବେ। ଲୋକ ପ୍ରସାଦ ବି ଖାଉଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ପାର୍କଟା। ଚାଲନ୍ତୁ ଯିବା ପାର୍କ ଭିତରକୁ, ଯାଇକିରି ଦେଖିବା ଆଉ କେମିତି ପାର୍କଟା ଅଛି। ଆଉ ବହୁତ ସାରା ଦୋଳି ଫୋଳି ବି ଅଛି। ଆଉ ମଝିରେ ବି ଭଗବାନ ଶିବଙ୍କର ମୂର୍ତ୍ତି ବି ଅଛି। ଚାଲନ୍ତୁ ଦେଖିବା, ପାର୍କ ଭିତରକୁ ଯାଇକିରି ଦେଖିବା। ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଏଠି ଟିକେଟ୍ କଲୁ। ଟିକେଟ୍ 10 ନାଖେ ନେଉଛନ୍ତି। ଆଉ ଚାଲନ୍ତୁ, ଟିକେଟ୍ କରିକି ଆମେ ଭିତରକୁ ଆସିଲୁ। ଆଉ ଚାଲନ୍ତୁ ଯିବା, ବୁଲିକି ଦେଖିବା, କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଉ ଦେଖିପାରୁଥିବେ, ସେ କହୁଥିଲି ଯେଉଁ ଭଗବାନଙ୍କର ମୂର୍ତ୍ତି ଅଛି, ଏଇଠି ଅଛି ଭଗବାନଙ୍କର ମୂର୍ତ୍ତି, ଯାହାକି ପୁରା ପାଣି ଭିତରେ ବି ଅଛି। ଦେଖିପାରୁଥିବେ ଆପଣ, ଲୋକମାନେ ବି ଆସିକିରି ବହୁତ ସାରା ଫଟୋ ଫଟୋ ଉଠାଉଛନ୍ତି। ଚାଲନ୍ତୁ, ପାର୍କର ଚାରିପଟେ ବୁଲିକିରି ଦେଖିବା କ'ଣ କେମିତି ପାର୍କଟା ଅଛି।
ଗାଧୁଛନ୍ତି।
ଦେଖିପାରୁଥିବେ, ପାର୍କଟି କେତେ ସୁନ୍ଦର ଲାଗୁଛି। ଏ ପିଣ୍ଟୁ, ଆ ରେ, ଆ ଜଲ୍ଦି ଆ ତ, ଆ ପଛେ ହଲିବୁ। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ପାର୍କଟି। ଦେଖିପାରୁଥିବେ, ପାର୍କଟି କେତେ ସୁନ୍ଦର ହେଇଛି। ଆମର କେତେ କୁନି କୁନି ହରିଣର ମୂର୍ତ୍ତିରା ବି ହେଇଛି, ଦେଖିପାରୁଥିବେ। ଏଇଟା ନବୁ ନା କ'ଣ? ଏଇଟା ନେବୁ? ନେ, ଧର, ତା ଉପରେ ବସି ପଡ଼ ନହେଲେ। ଦେଖିସାରିଥିବେ, ବହୁତ ସାରା ଲୋକ ବି ଆଇଛନ୍ତି, ଛୁଆ ଦୋଳି ଫୋଳି ଖେଳୁଛନ୍ତି ବି।
Hello guys.
Hello, hello.
ଦେଖିପାରୁଥିବେ କେତେ ଆମେ ଖେଳିକି ପୁରା ଖୁସି ଅଛି, ମଜାମସ୍ତିରେ।
ଆଉ ଟିକେ ଜୋର, ଆଉ ଟିକେ ଜୋର।
ବୁଲୁନି ଏ।
ତମର ୟୁଟ୍ୟୁବ ଚ୍ୟାନେଲର ନାଁ କଣ?
ଶେଷ ଓଡ଼ିଆ ବ୍ଲଗ। ଏବେ ନୂଆ କିରି ଜଷ୍ଟ ଷ୍ଟାର୍ଟ କରୁଛି, ହେଇଯିବ 15 ଦିନ।
ହେଲା ବାବୁ, ହେଲା କୁକୁ ପିଲା, ହେଲା ହେଲା।
ବର୍ତ୍ତମାନ ପାର୍କରୁ ବୁଲାବୁଲି ସରିଗଲା, ଯିବା ସମୁଦ୍ରରେ ଗାଧେଇବା। ଆଉ ସେଠି ଦେଖିବା ବହୁତ କିଛି, କେମିତି କ'ଣ ସମୁଦ୍ର ଅଛି ଏଠି। କୁହନ୍ତି ଗୋଟେ ଗାଁ ପୁରା ବୁଡ଼ି ଯାଇଥିଲା ସମୁଦ୍ରରେ, ଗାଁଟା ପୁରା ବୁଡ଼ି ଯାଇଛି ସମୁଦ୍ରରେ। ଆଉ ଚାଲନ୍ତୁ ଦେଖିବା କେଉଁ ପର୍ଯ୍ୟନ୍ତ ସମୁଦ୍ର ଆଇଛି, କ'ଣ କେମିତି ଅଛି। ଚାଲନ୍ତୁ, ଆମେ ଆସିକି ସମୁଦ୍ର ପାଖାପାଖି ପହଞ୍ଚିଗଲୁ। ସମୁଦ୍ର ବହୁତ ପାଖରେ ଅଛି। ଆଉ ଚାଲନ୍ତୁ ସମୁଦ୍ର ଦେଖିବା। ଦେଖନ୍ତୁ ଆଗରେ ସେଠି ଯେଉଁ ଗାଁଟା ପୁରା ଗୋଟେ ଗାଁ ଥିଲା ପୁରା, ସେ ଗାଁଟା ପୁରା ସମୁଦ୍ରରେ ଡୁବି ଯାଇଛି। ଚାଲନ୍ତୁ ଯିବା। ଗାଁଟା କୋଉଠି ଥିଲା ରେ? ଏଇଟା ଟୋଟାଲ ଗାଁଟା ଥିଲା।
ସିଆଡ଼େ କୁଆଡ଼େ ଗାଁଟା।
ଡୁବି ଯାଇଛି। ଆଗରୁ ଆହୁରି ଗାଁଟା ଥିଲା ନା?
ଏଇଟା ନଥିଲା, ଆମ ଗାଁ ସିଆଡ଼େ କୁଆଡ଼େ।
ଗାଁଟା ସେଫ୍ କାନି ଥିଲା ନା। ଦେଖିପାରୁଥିବେ ବହୁତ ବି ଖାଲ ଅଛି ଏଠି ସମୁଦ୍ର। ଚାଲନ୍ତୁ ଯିବା ଦେଖିବା। ଲୋକ ବହୁତ ସାରା ମସ୍ତି ବି କରୁଛନ୍ତି।